ଆଜି ଆମେ କରିବା ଚିକେନର ଗୋଟେ କରି, ଆଳୁ ଆଉ ଚିକେନ କରି କରିବା। ଦେଖନ୍ତୁ, ପ୍ରଥମେ ମୁଁ ଚିକେନ କରି କରିବା ପାଇଁ ଚିକେନରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ ପକେଇକି ଗୋଳେଇକି ରଖିନେବି। କିଛି ଅଧଘଣ୍ଟା ପାଇଁ ଆମେ ଗୋଳେଇକି ରଖିନେବା। ଦେଖନ୍ତୁ, ଆମ ଚିକେନଟା ଭଲ ଭାବରେ ଗୋଳେଇ ହେଇଗଲା। ଆକୁ ଆମେ ଅଧଘଣ୍ଟେ ରଖିଦେବା। ଦେଖନ୍ତୁ, ଆମେ ଏବେ ଗ୍ୟାସଟା ଲଗେଇବା ଚିକେନ କରି କରିବା ପାଇଁ। ପ୍ରଥମେ ଆମେ କ'ଣ କରିବା? କଡ଼େଇ ତାତିଗଲେ ତେଲ ପକେଇକି ଆଳୁଟା ଭାଜି ନେବା। ହଉ କି ମାଛ ହଉ କି ମଟନ୍ ହଉ, ଆମେ ସୋରିଷ ତେଲରେ କଲେ ତା'ର ଟେଷ୍ଟଟା ଭଲ ଲାଗେ। ତେଣୁ ମୁଁ ସୋରିଷ ତେଲ ପକାଇ ଦେଇଛି। ଆଳୁଟା ପ୍ରଥମେ ଭାଜି ନେବା, ସେଇ ତେଲରେ ଆମେ ଚିକେନ କରିବା। ଦେଖନ୍ତୁ, ଆମେ ତେଲ ତାତି ଯାଇଥିଲା, ଆମେ ଆଳୁ ପକାଇଦେବା। ଦେଖନ୍ତୁ, ଆଳୁକୁ ଆମେ ଭଲସେ ଏଇ ଟାଇପ୍ର କରି ନେଇକି ଭଲସେ ଭାଜି ନେବା। ଚାରି ସାଇଡ଼୍ ଯେମିତି ନାଲି ହେଇକି ଭାଜି ହେଇଯିବ। ଆଳୁଟା ଭାଜି ହେଲେ ତେଲରେ ଭଲ ଚିକେନ ତରକାରୀଟା ବି ଭଲ ଲାଗିବ। ଦେଖନ୍ତୁ, ଆଳୁ ଗୁଡ଼ା ଆମର ଭାଜି ହେଇଯାଇଛି। ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ଆଳୁ ଭାଜିଥିଲି, ଯେଉଁ ତେଲ ଥିଲା ମୁଁ ସେଇ ତେଲରେ ପକାଇ ଦେଉଛି। ବଡ଼ ଇଲାଇଚି ଗୋଟେ, ଛୋଟ ଇଲାଇଚି ଗୋଟେ, ଡାଲଚିନି ପକାଇ ଦେଉଛି, ତେଜପତ୍ର ଟିକେ ଆଉ ଚିନି ଟିକେ ପକାଇଦେବା। ଆକୁ ଟିକେ ଗୋଳେଇ ନେବା। ଇଏ ଟିକେ ଭାଜି ହେଇଗଲେ ଆମେ ତା ଦେହରେ ପିଆଜ ପକାଇବା। ଦେଖନ୍ତୁ, ଏଗୁଡ଼ାକ ଭାଜି ହେଇଗଲାଣି ଆମର। ଆମେ ଏବେ ପିଆଜ ପକାଇବା। ପିଆଜ, ବଡ଼ ବଡ଼ ପିଆଜ କାଟି ନେଇଛି ଆମେ। ପିଆଜ ଟିକେ ପକାଇଦେବା। ଆମେ ପିଆଜ ପକେଇକି ଗୋଳେଇବା। ଦେଖନ୍ତୁ, କିଲେ ଚିକେନ ନେଇଛି, ତେଣୁ ମୁଁ କିଲେ ଚିକେନ ପାଇଁ ତିନୋଟି ବଡ଼ ବଡ଼ ପିଆଜ କାଟି ନେଇଛି। ଦେଖନ୍ତୁ, ହେବା ପାଇଁ ଆମେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ପିଆଜ ଟିକେ ଶୀଘ୍ର ଭାଜି ହେଇଯିବ। ଦେଖନ୍ତୁ, ପିଆଜଟି ଆମର ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଏଇ ଟାଇମ୍ରେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ଏଇ ଚାମଚ ଏଇ ଟାଇମ୍ରେ ପକାଇଲେ ଟିକେ ଭଲ କଲର୍ ହୁଏ, ତେଲରେ ଟିକେ ଭଲସେ ଭାଜି ହେଇଯାଏ ଆଉ କଲର୍ଟା ମଧ୍ୟ ଭଲ ହୁଏ। ଦେଖନ୍ତୁ, ମୁଁ ଏଇ ଟାଇମ୍ରେ ଲଙ୍କାଗୁଣ୍ଡ ପକାଇ ଦେଇଛି। ଲଙ୍କାଗୁଣ୍ଡ ଟିକେ ଭାଜି ହେଇଗଲେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଛନ୍ତି, ତାକୁ ଦେବା। ଦେଖନ୍ତୁ, ଲଙ୍କାଗୁଣ୍ଡଟା ଆମର ବଢ଼ିଆ କଲର୍ ହେଇ ଆସିଲାଣି। ଆମେ ଏଇ ଟାଇମ୍ରେ ଅଦା ରସୁଣ ପେଷ୍ଟ ମୁଁ କରିକି ରଖିଥିଲି, ସେଇଟାକୁ ଆମେ ଏବେ ଦେଇଦେବା। ଦେଇଦେଇ ତାକୁ ଗୋଳେଇବା। ଦେଖନ୍ତୁ, ମୁଁ ଆ ଦେହରେ ମୁଁ କିଛି ମସଲା ଗୁଣ୍ଡ ଦେଇନି, ଖାଲି ଧନିଆ ଗୁଣ୍ଡ ଟିକେ ଦେଲି। ଧନିଆ ଗୁଣ୍ଡ ଦେଇକି ଗୋଳେଇ ନେବା। ତାପରେ ଆ ଦେହରେ ଆମେ ହଳଦୀ ଗୁଣ୍ଡ ଟିକେ ଦେବା। ଆଉ ଧନିଆ ଗୁଣ୍ଡଟା ମଧ୍ୟ ଚିକେନର ଟେଷ୍ଟ ବଢ଼ାଏ। ମୁଁ ସେଥିପାଇଁ ଆଉ କିଛି ବି ମସଲା ଦେଇନି, ଖାଲି ଧନିଆ ଗୁଣ୍ଡ ଦେଇଛି। ଆକୁ ଦେଇକି ଗୋଳେଇ ନେବା। ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ଏଇ ଟାଇମ୍ରେ ଚିକେନଟା ପକାଇ ନେବା। ଚିକେନ ପକାଇ ନେଇକି କଷି ନେବା।
ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ମୋ ରେସିପିର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ।
ଚିକେନଟା ମୁଁ ପକାଇ ନେଇଛି। ଚିକେନଟା ପକାଇ ନେଇକି ମସଲାଟା ଭଲସେ ଚିକେନ ସହିତ ମିଶିଲା ପର୍ଯ୍ୟନ୍ତ ଆମେ କଷିନେବା। ଆଉ ଦେଖନ୍ତୁ, ମୁଁ ସେଇ ଯେଉଁ କଡ଼େଇରେ କରୁଥିଲି, ସେ କଡ଼େଇଟା ଟିକେ ଛୋଟ ହେଇଗଲା। 1 କେଜି ଚିକେନକୁ ସେ ଟିକେ ଛୋଟ ହେଇଗଲା। 1 କେଜି ଚିକେନ, ତା ଦେହରେ ଆଳୁ ଅଛି, ଆଉ ଆକୁ ଗୋଳେଇକି କରି ହେଇନଥାନ୍ତା। ତେଣୁ ମୁଁ ଡିସ୍ରେ କାଢ଼ିଦେଲି। ଡିସ୍ରେ ମଧ୍ୟ କଡ଼େଇ ଠାରୁ ବେଶୀ ଭଲ ଟେଷ୍ଟ ହୁଏ। ଚିକେନ କର, ମଟନ୍ କର, ଯାହା ବି କର, ଡିସ୍ରେ କରିବ ଯଦି, ଡିସ୍ ହଉ, ହାଣ୍ଡି ହଉ, ତା ଦେହରେ ଟେଷ୍ଟଟା ଭଲ ଲାଗେ। ଦେଖନ୍ତୁ, ମୁଁ ଆକୁ ଭଲସେ ଘୋଡ଼େଇକି କଷିନେବି। ଆକୁ ଆମେ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ ଚିକେନ। ଦେଖିବେ, ଦେଖନ୍ତୁ, ଚିକେନ ଆମେ ଘୋଡ଼େଇ ଦେଇଥିଲେ, ଆଉ ଥରେ ତାକୁ କଷି ନେବା। ଚିକେନକୁ ଯେତେ ଭଲ ଭାବରେ କଷିବେ, ତାର ଟେଷ୍ଟ ସେତେ ଭଲ ଆସିବ। ଦେଖନ୍ତୁ, ତାକୁ କଷି ନେବା। ଦେଖନ୍ତୁ, ଚିକେନଟା ମଧ୍ୟ ବହୁତ ବଢ଼ିଆ ବାସ୍ନା ହେଉଛି। ମୋ ହଜବେଣ୍ଡ ବି କହୁଛନ୍ତି, ଚିକେନଟା ଭଲ ବାସ୍ନା ହେଉଛି, ଶୀଘ୍ର କଷିଦିଅ, ମୁଁ ଖାଇବି। ମୁଁ କଷୁଛି। ତେଣୁ ଦେଖନ୍ତୁ, ଆଉ ଥରେ କଷି ନେବା। ଯେପର୍ଯ୍ୟନ୍ତ କଷାରେ ତେଲ ଛାଡ଼ି ନଥିବ, ଆମେ ସେ ପର୍ଯ୍ୟନ୍ତ କଷୁଥିବା। ଦେଖନ୍ତୁ, ଚିକେନର ପାଣି ମଧ୍ୟ ବାହାରିକି, ଦେଖନ୍ତୁ କେମିତି ପାଣି ବାହାରିକି ଅଛି। ଚିକେନଟା ଭଲସେ ଆହୁରି ସିଝିବ, ପାଣି ଛାଡ଼ିବ, ତେଲ ଛାଡ଼ିବ, ସେତେବେଳେ ଆମେ ଜାଣିବା ଚିକେନଟି ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଆଉ ଟିକେ ଆଗକୁ ଛାଡ଼ିଦେବା କଷିବାକୁ। ଦେଖନ୍ତୁ, କଷାଟା ହେଇଯାଇଛି, ତେଲ ବି ଆମର ବି ଛାଡ଼ିଗଲାଣି। ଏଇ ଟାଇମ୍ରେ ଆମେ ଆଳୁକୁ ମଧ୍ୟ ଆ ଦେହରେ ପକେଇକି ଟିକେ କଷି ନେବା। ଆଳୁଟା ବି ଆ ଦେହରେ କଷି ନେଲେ ତାର ମସଲାରେ କଷି ହେଇଯିବ ଆଳୁଟା, ଆଳୁଟାର ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ମୁଁ ଆଳୁ ପକେଇ ଦେଇଛି, ଭାଜିକି ରଖିଥିଲି। ଆଳୁକୁ ମଧ୍ୟ ଚିକେନ ଦେହରେ ଭଲ ଭାବରେ କଷିଦେବି ଆଉ ଟିକେ ଭଲସେ। ତେଲ ପାଖକୁ ଦେଖ, ତେଲ ଛାଡ଼। ଦେଖନ୍ତୁ, ଆମର ଚିକେନ କଷା ଭଲସେ ତେଲ ଛାଡ଼ିଗଲାଣି, କଷି ମଧ୍ୟ ବଢ଼ିଆ ସେ ହେଇଗଲାଣି। ଏବେ ଆମେ କ'ଣ କରିବା? ପାଣି ଦେଇଦେବା। ଟିକେ ଗୋଳେଇ ନେଇକି ସେଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଆମେ ଯେତିକି ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲି। ଆମେ ଏବେ ଆଉ ଟିକେ ଗୋଳେଇ ନେବା, ଗୋଳେଇକି ଛାଡ଼ିଦେବା। ଆମର ତରକାରୀଟା ପୁରା ରେଡ଼ି ହେଇଗଲାଣି। କେମିତି ନାଲିଆ ନାଲିଆ ଝୋଳ ହେଇଛି। ଆମେ ଏବେ ଗରମ ମସଲା ଟିକେ ତା ଦେହରେ ପକାଇଦେବା, ପକାଇ ଦେଇକି ଗୋଳେଇ ନେବା। ତାପରେ ଆମେ ବାଡ଼ି ପ୍ଲେଟିଂ କରିବା। ଆଉ ଦେଖନ୍ତୁ, ଆମର ଚିକେନ ତରକାରୀ ପୁରା ରେଡ଼ି। କେଡ଼େ ସୁନ୍ଦର ନାଲିଆ ନାଲିଆ ଝୋଳ ହେଇଛି। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ କରି କହିବେ କେମିତି ହେଇଛି ରେସିପିଟି। ଆଉ ଆମ ଚ୍ୟାନେଲରେ ଯଦି ନୂଆ ହେଇଥିବେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।
ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ମୋ ରେସିପିର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ।